ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ବାର ଅଛି, ପିଲାମାନେ କହିଲେ ମଟନ୍ ଖାଇବା ପାଇଁ। ବିଶେଷ କରି ସାଇ ମଟନ୍ ଖାଇବ। କଲିଜା ଆସିଛି ତା ପାଇଁ, ଦେଖେଇଦେଲୁ, କଲିଜା ଆସିଛି। ଚାଲ, ଫାଷ୍ଟ ତାନେକ ଧୁଆ ଧୁଇ କରିକି ରଖିଦେଇଛୁ। ସାଇ, ତୁ ଏ କଲିଜା ଖାଇବୁ, ତୋତେ ଥଣ୍ଡା ଛାଡ଼ିବ, ପୁରା ଷ୍ଟ୍ରଙ୍ଗ ହେଇଯିବୁ। ଖାଇବୁ ତ? ସେଥିପାଇଁ ଫାଷ୍ଟ କ'ଣ କରିବା ନା, ଲୁଣ ଟିକେ ଲୁଣ ପକେଇଦେବା। ଲୁଣ ପକେଇ ଦେଇ ସାରି ହଳଦୀ ପକେଇଦେବା। ହଳଦୀ ପକେଇ ଦେଇ କ'ଣ କରିବା ନା, ଅଳ୍ପ ଟିକେ ଚାମଚରେ ମସଲା ଅଳ୍ପ ଟିକେ ପକେଇଦେବା। ମସଲା ବି ତା ପାଇଁ ମୁଁ ରେଡ଼ି କରିକି ରଖି ସାରିଛି। ଆଉ କ'ଣ, ସୋରିଷ ତେଲ ପକେଇ ମ୍ୟାରିନେଟ୍ କରି ରଖିଦେବା। ଟିକେ ସୋରିଷ ତେଲ ପକେଇଦେଲେ, ପକେଇ ଦେଇ ମୁଁ ଭଲ ଭାବରେ ୟା ଭିତରେ ଗୋଳେଇଦେବା। ଗୋଳେଇ ଦିଏ। ଏଇଟା ମଟନ୍ ନା ସତର? କିଏ ଚିହ୍ନି ପାରିବ ଏଇଟା ମଟନ୍ କି ନୁହେଁ?
ମୁଁ ଚିହ୍ନିପାରିବି।
ଚିହ୍ନି ପାରିବୁ? ଚର୍ବି ତ ଅଛି ବି ସେ ଏଟାର। ଏଇ ଦେଖ, କଣ୍ଟା ଗୁଡ଼ାକ ବଡ଼ ବଡ଼ ପିସ୍ ଥିବ, ଲେଗ୍ ପିସ୍ ତାର ଏତେ ନଥିବ। ଆଉ ଏଇ ଦେଖ, ତୁ ଏଇଟା ଖାଇବୁ ପୁରା ଲିଭର।
ଲିଭର ମାନେ ହେଲା।
ଗୋଳେଇ ଦେଲି। ଗୋଳେଇକି କ'ଣ କରିବି ନା, କିଛି ସମୟ ଢାଙ୍କିକି ରଖିଦେବା। ଢାଙ୍କିକି ରଖିଦେବା। ମୁଁ ସେପଟେ ଆଉ ସବୁ ପ୍ରସ୍ତୁତ କରିଦେବି। 15 ମିନିଟ୍ ପାଖାପାଖି ରହିଯାଉ ଗୋଳା ହେଇକି। ମଟନ୍ ପାଇଁ ମୁଁ ଆଳୁ ଟିକେ ବଡ଼ ବଡ଼ କରିକି କାଟିଛି, ଅଳ୍ପ ବି କାଟିଛି, ବଡ଼ ବଡ଼ କରିକି କାଟିଛି। ଚୋପା ଛଡ଼େଇ ନାହିଁ, ଭାଜି ସାରିଲିଣି, ଭାଜି ଦେଇଛି। ଏବେ କାଢ଼ିଦେବା। ଆମର ହେଇ ଆସିଲାଣି। ତା ପୂର୍ବରୁ କ'ଣ କରିବି ନା, ମୁଁ ତେଜପତ୍ର ଛାଡ଼ିଦେଲି। ଆଉ କ'ଣ କରିବି ନା, ଗୋଟା ମସଲା କିଛି ପକେଇବି। ତେଲରେ ଯିଏ ପକେଇ ପାରିବେ, ମୁଁ ତେଲରେ ପକେଇ ନଥିଲି। ଟିକେ ହେଇ ଆସିଲା ପରେ ନା, ହେଇଗଲା ପରେ ପିଆଜଟି ମୁଁ ପକେଇଦେଲି। ଗୋଟା ମସଲା ପକେଇ ଦେଇ ଗୋଳେଇ ଦେବା, ତାପରେ ମସଲା ପକେଇବା। ମସଲା ରେଡ଼ି ହେଇକି ରହିଛି, ସବୁ କିଛି ରେଡ଼ି ଆମର ରେଡ଼ି। ଏବେ ମସଲା କଷିବା। ତାପରେ କ'ଣ କରିବି ନା, ଟିକେ କଲର୍ ଲଙ୍କାଗୁଣ୍ଡ ପକେଇଦେଲି। କଲର୍ ଲଙ୍କାଗୁଣ୍ଡ ପକେଇ ଦେଇ ଏବେ ମସଲା ପକେଇଦେବା। ମସଲା ପକେଇଦେବି, ପକେଇକି ଗୋଳେଇବା। ମସଲା ଆମର ଭଲ ଭାବରେ କଷିଦେବା। ଏବେ ଟମାଟୋ ପକେଇ ଦେଇକି ଘାଣ୍ଟିଦେବା, ଗୋଳେଇ ଦେବା। ଟମାଟୋ ହେଇଗଲେ, ଟିକେ ଖାଲି ଟମାଟୋ ହେଇଗଲେ, ଆମର ମସଲା ହେଇ ଆସିଲାଣି। ମଟନଟା ଏବେ ପକେଇଦେବା। ମସଲା ଆମର ଭଲ ଭାବରେ ହେଇଯାଇଛି, ବଢ଼ିଆ କଲର୍ ବି ହେଇଛି, ବଢ଼ିଆ ବାସ୍ନା ହେଉଛି। ଆଉ ମଟନ୍ ଯେଉଁ ରଖିଥିଲେ ଆମେ ଢାଳିଦେବା। ଢାଳି ଦେଇ ଟିକେ ହାଇ କରିଦେବା। ହାଇ କରିଦେଇ ଭଲ ଭାବରେ ଗୋଳେଇବା। ଏବେ ମୁଁ ଟିକେ ଗୋଟା ମସଲା ପଛରେ ପକେଇଲି, ଫାଷ୍ଟ ତେଲରେ ଛାଡ଼ିଦେଲେ ହେବ। ମୁଁ ଟିକେ ପିଆଜ ମଳି ସାରିଲା ପରେ ପକେଇଲି। ବାସ୍ନାଟା ଟିକେ କିଛି ସମୟ ରହିବ ନା, ବଢ଼ିଆ ବାସ୍ନା ହେଉଛି। ହେଲା, ମଟନଟି ଆମର ଭଲ ଭାବରେ କଷି ଆସିଲାଣି। ଏବେ ଗରମ ପାଣି ଦିଆହେଇଛି, ଫୁଟିଗଲାଣି ପାଣି। ପ୍ରେସର କୁକର ସିଟି ମାରିବା। ପିଲାମାନେ ଖାଇବେ ତ, ସେଥିପାଇଁ ଆମେ ପ୍ରେସର କୁକର ସିଟି ମାରିଦେବା, ଭଲ ଭାବରେ ସିଝିଯିବ। ମଟନ୍ ମୋର ପ୍ରେସର କୁକର ଭଲ ଭାବରେ ରେଡ଼ି ହେଇକି ସିଝି ସାରିଛି। ଏଠି ଧରିଲାନି ବୋଲି ମୁଁ କ'ଣ କରିଥିଲି ନା, ଆଳୁଟାକୁ ଏଇଠି ଭାଜିକି ଆଉ ଟିକେ ପାଣି ଦେଇକି ସିଝି ଯାଇଛି ଭଲ ଭାବରେ। ଏଇଟାକୁ ମିଶେଇକି ଖାଇଦେବା। ଆଉ ଚାଲ, ବଢ଼ା ବଢ଼ି କରି ଭାତ ରଖି ସାରିଲାଣି, ଖାଲି ମଟନ୍ ଖିଆ ହେବ। ଟନ୍ ଟନ୍ ମଟନ୍ ଖିଆ ହେବ, ଟନ୍ ଟନ୍। ସାଇ କ'ଣ ଖାଇବ?
ମଟନ୍।
ଖାଇକି ପୁରା ଟାଣ ହେଇଯିବ, ଟନ୍ ଟନ୍ ହେଇଯିବ। ଖାଉଥିଲୁ? ମୁଁ ତୋତେ ବାଢ଼ିକି ଦେଇକି ଯାଇଛି ମଟନ୍ ଟନ୍ ଟନ୍, ଆଉ ଏଠି ପିସ୍ ଦେଇ ଯାଇଛି, ତୁ ତୋର ଆହୁରି ଏଠି ଝୁଳ କାଢ଼ିକି ଖାଉଛୁ। ତ ତୁ ଯେତେ ଖାଇବୁ, ତୋରି ପାଇଁ ହେଇଛି ତ, ଯେତେ ଖାଇବୁ ତୋତେ ଦିଆହବ। ଅଧିକା ତ ସେଥିପାଇଁ ଆସିଛି। ତୁ ଖାଇବୁ ଆଜି, ପୁରା ଷ୍ଟ୍ରଙ୍ଗ ବୟ ହେଇଯିବୁ ପୁରା। ଆଉ ଭାତଟା ମୁଁ ଗୋଳେଇ ଖୋଇଦେବି। ମୁଁ ଆଗର ଖୋଇସାରିକି ତୋତେ ମୁଁ ଖାଇବି ନା। ଆଉ ତୁ ଆଗର ଟେଷ୍ଟ କରି ସେଇଟା ଦେଖିକି କଲ୍, ଭଲ ଲାଗୁଛି ନା?
କୋଉଟା?
ଏଇଟା।
ଏଇଟା।
ଅଜା କ'ଣ କହିଥିଲେ କଣ ତୋତେ? କ'ଣ କହିଥିଲେ? ଆମ ସମସ୍ତଙ୍କର ଭାତ ବଢ଼ା ହେଇଛି, ଭଲ ଲାଗୁଛି ନା କହ।
ବଢ଼ିଆ ଲାଗୁଛି, ଟେଷ୍ଟ ହେଇଛି। ସାଇ କହିଲାଣି ମାନେ ଟେଷ୍ଟ ହେଇଛି ଆଉ। ଖୁସି, ତୁ ଖାଇବୁ ତ? କନ ତୁ ମଟନ୍ ଟନ୍ ଟନ୍ ଖାଇବୁ? ଭାତ ଆମର ଆହୁରି ସାଲାଡ଼ ହେଉଛି, ପ୍ରସ୍ତୁତ ହେଉଛି ଦହିର। ଚିକେନ ଭୋକ ନେଲାଣି, ଖାଇବୁ? କ'ଣ ଖାଇବୁ? ଖାଇବା ଖା। ତା ସାର୍ଟ ଖୋଲିକି ପକେଇ ଦେଇଲାଣି, ଅବଶ୍ୟ ଓଦା ହେଇଯାଇଥିଲା। ଚିକେନ ୟେଲୋ ମଟନ୍। ଏଟା ଗାଜର ରାଇତା ନା? ଗାଜର, ଦହି, ଟମାଟୋ, ପିଆଜ ପକେଇ ସବୁ କ'ଣ କରିଛି ଦେଖିବା। ଭଲ ଲାଗୁଛି ନା? ସବୁ ଖାଇଦେବୁ। ମଟନଟା ଭଲ ହେଇଛି ନା ଦେଖିଲୁ ଖାଇକି? ହଁ, ସେ ଖାଇ ନେଇଗଲାଣି। ହଁ, ସାଇ ବାବା, ତୁ ଖାଇଦେବୁ? ହଉ, ଚାଲ ଖାଇବା। ବାଏ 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 ବାଏ। ହଁ, ଖାଇବା, ବାଏ ବାଏ। ହଉଛୁ।